ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗରେ। ଏବେ ଥିଲୁ ଉତ୍ତରପ୍ରଦେଶର ଲାଷ୍ଟ ବର୍ଡ଼ର ଗୋଟେ ପେଟ୍ରୋଲ ପମ୍ପରେ। ଏବେ ସମୟ ହେଉଛି ସକାଳ 6:30। ତ ଏବେ ବାହାରିବା, ନେପାଳ ଯିବା। ନେପାଳ ପାଖେ ଗୋଟେ ବର୍ଡ଼ର ଅଛି ବେଲୁରୀ ଜାଗା, ତ ବେଲୁରୀ ଟଚ୍ କରିବା, ସେଠି କରେନ୍ସି ଏକ୍ସଚେଞ୍ଜ କରିବା, ନେପାଳ କିଛି ସାମାନ ଆଣିବା, ଖାଇବା ପିଇବା କରିବା, କଥାବାର୍ତ୍ତା ହେବା, ପୁଣି ବାହାରିବା ଆମର ନେକ୍ସଟ ଡେଷ୍ଟିନେସନ୍ ଉତ୍ତରାଖଣ୍ଡ, ଯେଉଁଟା ଅଛି ବାବା ବୈଦ୍ୟନାଥ। ଗାଡ଼ି ସେଟଅପ୍ କରିଦେଇଛୁ, ସବୁ ଗାଡ଼ି ଉପରେ ଲଗେଇଛୁ ସାମାନ ପତ୍ର। ଦେଖନ୍ତୁ, ଏଇଟା ଅଛି ପାଣି ବୋତଲ, ଏଇଟା ଅଛି ପାଣି ବୋତଲ, ଗ୍ୟାସ୍ ଚୁଲା ବା ତ୍ରିପାଳ, ଦୁଇଟା ବ୍ୟାଗ୍ ସବୁ ବାନ୍ଧିକି ରେଡ଼ି କରିଦେଇଛୁ। ଆମର ରହିଲା ମେନ୍ ରହିଲା ପୋଷ୍ଟର। ପ୍ରଭୁ ଜଗନ୍ନାଥଙ୍କ ପ୍ରଚାର ଆମେ ନିଶ୍ଚିତ କରୁ, ଯୁଆଡ଼େ ବି ଯିବୁ ଓଡ଼ିଶାର ନାଁ ଗର୍ବ କରିବାକୁ ଟ୍ରାଏ କରିବୁ। ଆମର ପୋଷ୍ଟର, ଏଇପଟେ ଆମର ହେଲମେଟ୍ ଦୁଇଟା ରହିଲା। ଏବେ ରାଇଡ଼ିଂ କରି ଦେଖନ୍ତୁ କାକର ଭାଇ, ସକାଳୁ ଉଠୁ ଉଠୁ ମାନେ କାକର। ଆଉ ଟେଣ୍ଟରେ ଯେଉଁ ପ୍ରକାର କାକର ପଡ଼ିଥିଲା, ମୁଁ ଭାବିଲି ରାତିରେ କୁଆଡ଼େ ବର୍ଷା ହେଇଯାଇଛି, ଆଉ ସେଥିପାଇଁ ଉଠିକି ଦେଖିଲା ନାହିଁ, ବର୍ଷା କିଛି ହେଇନଥିଲା, କେବଳ କାକର ପଡ଼ିକି ଥିଲା। ମର୍ଣ୍ଣିଂ ପାଗ ଦେଖନ୍ତୁ, କୁହୁଡ଼ି ହେଇଯାଇଛି। ତ ତଥାପି ଏବେ ମର୍ଣ୍ଣିଂ ଟାଇମ୍ରେ କେବଳ ରାମ ଭାଇ ରାଇଡ଼ିଂ କରିବେ। ଘଣ୍ଟାଟେ ରାଇଡ଼ିଂ କଲା ପରେ ଯେତେବେଳେ ଖରା ପଡ଼ିବ ମୁଁ ରାଇଡ଼ିଂ ମାରିବି, ତାପରେ ମୁଁ ରାଇଡ଼ିଂ ମାରିବି। ଘଣ୍ଟାଟେ ଘଣ୍ଟାଟେ ହେଇକିରି ଆଲ୍ଟରନେଟ୍ ହେଉଛି। ଗୋଟେ ଘଣ୍ଟା ମୁଁ ରାଇଡ଼ିଂ କଲା ପରେ ଗୋଟେ ଘଣ୍ଟା ରାମ ଭାଇ ରାଇଡ଼ିଂ କରୁଛନ୍ତି। ସକାଳ ଟାଇମ୍ ତାଙ୍କୁ ମୁଁ ରାଇଡ଼ିଂ ପାଇଁ ଦେଇଦେଉଛି, କାରଣ କୁହୁଡ଼ି ପଡ଼ୁଛି, ମୋ ଗ୍ଲାସ୍ରେ ଲାଗିଲେ ମୁଁ ଡ୍ରାଇଭିଂ କରିପାରିବିନି। ସନ୍ଧ୍ୟାବେଳ ଟାଇମ୍ରେ ଲାଇଟ୍ ପଡ଼ୁଛି, ଗାଡ଼ି ଲାଇଟ୍, ଡ୍ରାଇଭିଂ ହେଇପାରିବନି ମୋ ଦ୍ୱାରା, ସେଥିପାଇଁ ମୁଁ ରାମ ଭାଇଙ୍କୁ ଦେଉଛି। ଆଉ ବାକି ଟାଇମ୍ ଖରାବେଳେ ତାଙ୍କ ଅଧା ମୁଁ ଅଧା ରାଇଡ଼ିଂ ଚାଲିଛି ଏମିତି। ପ୍ରାୟ ପିଲା କହୁଛନ୍ତି, ଭାଇ ତମେ ରୋଷେଇବାସ ଜମା କରୁନ, ରାମ ଭାଇ ଧରି ଦେଉଛ, ତମେ ପୁରା ଜାଲିଆତି ହେଇଗଲଣି ଆଉ ବହୁତ କାମ ଠକୁରା ହେଇଗଲାଣି, ଖାଲି ରାମ ଭାଇ ରୋଷେଇ କରୁଛନ୍ତି, ରାମ ଭାଇ ରୋଷେଇ କରୁଛନ୍ତି। କିନ୍ତୁ ତାଙ୍କ ଭିଡ଼ିଓରେ ମୋ ରୋଷେଇ ଆସିବ ଆଉ ମୋ ଭିଡ଼ିଓରେ ତାଙ୍କ ରୋଷେଇ ଆସିବ, ଏମିତି ହିଁ ଚାଲିଥିବ। କାରଣ ତାଙ୍କେ ରୋଷେଇ କଲାବେଳେ ମୁଁ ଭିଡ଼ିଓ କରିବା ଟାଇମ୍ ମିଳୁଛି, ମୁଁ ରୋଷେଇ କଲାବେଳେ ତାଙ୍କୁ ଭିଡ଼ିଓ କରିବା ଟାଇମ୍ ମିଳୁଛି। ଯେଉଁ କମ୍ପ୍ଲେନ୍ କରୁଥିଲ, ଦୁଇ ଜଣ ଯାକ କାମ କରୁଛୁ, କିଏ ବି ଅବହେଳା କରୁନୁ। ଯାହା ହେଇପାରିବ ଫ୍ରି ଟାଇମ୍ରେ ତାଙ୍କେ ଫ୍ରି ଥିଲେ ମୁଁ କରୁଛି, ମୁଁ ଫ୍ରି ଥିଲେ ତାଙ୍କେ କରୁଛନ୍ତି, ଏମିତି ଚାଲିଛି କାମ। ତ ବର୍ତ୍ତମାନ ବାହାରିବା। ଆଉ ଗ୍ଲୋଭ୍ସ ଫ୍ଲୋଭ୍ସ ପିନ୍ଧିବା, ଥଣ୍ଡା ଦେବାର ହେଉଛି, ଗ୍ଲୋଭ୍ସ ପିନ୍ଧିବାକୁ ପଡ଼ିବ। ଏ ହେଲା ଧାନ ବିଲ। ଏବେ ଅଛୁ ଉତ୍ତରପ୍ରଦେଶ ଆଉ ନେପାଳ ବର୍ଡ଼ର, ଏବେ ଏଣ୍ଟ୍ରି କରିବୁ ନେପାଳକୁ। ଆଉ ଇଏ ଦେଖନ୍ତୁ ଭାଇ ହାଇ କରିଛନ୍ତି, ହାଇ ହାଇ।
ଏଇଟା ଗୋଟେ ପୁରା ଧାନ ଏଇଠୁ କଟା ସରିଲାଣି।
କେସ୍ ୱିଡ୍ର କରିବାକୁ ମୁଁ ଯାଇଥିଲି, କିନ୍ତୁ ଜଣେ ଭାଇ କହିଲେ କି ମୋ ପାଖରେ କେସ୍ ଅଛି, ତମେ ମୋତେ ଫୋନ୍ପେ ଟ୍ରାନ୍ସଫର୍ କରିଦିଅ 2000 ଟଙ୍କା, ମୁଁ କେସ୍ ଦେଇଦେବି। ତାଙ୍କୁ ମୁଁ 2000 ଟଙ୍କା ଫୋନ୍ପେ ଟ୍ରାନ୍ସଫର୍ କରିଦେଇଛି, ସେ ମୋତେ କେସ୍ 2000 ଦେଇଦେଲେ। କହିଲେ ଆଉ ମୁଁ ଯଦି ପଠାଇବାର ଥିଲେ ପଠାଅ, ମୁଁ କେସ୍ ଦେଇଦେବି, ମୋର ଅଛି, ବାନ୍ଧିବାକୁ ତ ହେଉନି, ବାନ୍ଧି ପାରିବିନି। ଆଉ ଏପଟେ ଗୋଟେ ସାମ୍ନାରେ ଦେଖନ୍ତୁ ଗ୍ୟାସ୍ ଦୋକାନରେ ରହିଥିଲୁ, ଏଠି ଗ୍ୟାସ୍ ଓଜନ କରିବା ଆଉ କେତେ କ'ଣ ଆଉ ବଳକା ରହିଲା ଗ୍ୟାସ୍ ଦେଖିବା। ଆଉ ଟିକେ ଉପରଟା ସେଇ ଯେଉଁ କଭରଟା ଯେଉଁ ବସା ହେଉଛି ରୋଷେଇ ପାଇଁ, ସେଟା ଟିକେ ଢିଲା ଅଛି, ଢକ ଢକ ହେଉଛି, ସେଟାକୁ ବସେଇ ଫିଟ୍ କରିବା ଏକଦମ। ସେ ରାମ ଭାଇ ଆଣିଥିଲେ ଗ୍ୟାସ୍ ବସିବା ପାଇଁ, ତ ଦେଖିବା କେତେ କ'ଣ ଓଜନ ଅଛି। ଆଉ ଯଦି ପୁରା ଖାଲି ହେଇଯାଇଥିବ, ପାଖାପାଖି ଅଳ୍ପ ଥିଲେ ଥିବ, ତ ଭରି ନେବା, ଫିଲ୍ଅପ୍ କରିଦେବା। ଆଗକୁ ପୁଣି ପ୍ରୋବ୍ଲେମ୍ ହେବ ରୋଷେଇବାସ କରିବାକୁ। ପୁଣି ଦେଖିବା ଯେଉଁ ତଳ ପଟ ପାର୍ଟଟା ଡ୍ୟାମେଜ୍ ଅଛି, କହିଲେ ପକେଇବାକୁ ପଡ଼ିବ। ତଳର ପିତ୍ତଳ ପାର୍ଟଟା ଯେଉଁ ଦେଖାଯାଉଛି ସେଇଟା ପକେଇବା। ଏଇଟା ହେଉଛି ଆମର ଗ୍ୟାସ୍ ଟ୍ରାନ୍ସଫର, ବଡ଼ ଗ୍ୟାସ୍ରୁ ଛୋଟ ଗ୍ୟାସ୍କୁ ଟ୍ରାନ୍ସଫର କରାହେଉଛି। ଗ୍ୟାସ୍ ତ ପାଖାପାଖି ପୁରା ଖାଲି ହେଇଯାଇଛି, ଆଉ ରୋଷେଇ କରିବା ଆଗକୁ ପ୍ରୋବ୍ଲେମ୍ ହେବ, ତ ସେଥିପାଇଁ ପୁରା ଆଗରୁ ହିଁ ସତର୍କତା ଅବଲମ୍ବନ କଲେ ଠିକ୍ ରହିବ, ନହେଲେ ପୁଣି ଆଗକୁ ପ୍ରୋବ୍ଲେମ୍ ରହିବ। ଏପଟେ ବସି ପଡ଼ିଲାଣି ହାଲିଆ ହେଇକିରି ରାମ ଭାଇ, ରାମ ଭାଇ ପୁରା ହାଲିଆ ହେଇଗଲେଣି। ପଇସା ନାହିଁ ତାଙ୍କର, 1000 ଟଙ୍କା ଉଠେଇଛି, ତାଙ୍କୁ କହିଲେ ପଇସା ଦିଅ, ପଇସା ନାହିଁ। ଏ 2000 ଟଙ୍କା ମୋର ଖର୍ଚ୍ଚ ହେବ, ପୁରା ବିନ୍ଦାସ କରି ନେପାଳରେ ପୁରା ସପିଂ କରି, ତମର 1000 ଟଙ୍କାଟା ମୋର ଆଗା, ଆଉ ମୋ 1000 ଟଙ୍କା ମୋର, 2000 ଟଙ୍କା ପୁରା ଫୁଲ୍ ବିନ୍ଦାସରେ ସପିଂ କରି ସାମାନ ଖାଇବି, ବୁଲାବୁଲି କରିବି ଆଇବି। କେମିତି କହୁଛୁ? ହଁ।
ଆଜି ନେପାଳରେ ଖାଇବା।
ନିଅ ତମ କେସ୍, ଇଏ ରହିଲା କେସ୍ ତାଙ୍କର ନେବେ। ସବୁ ଯାକ କ'ଣ କାଟିଦେଲଣି? 1000 ଟଙ୍କା ତମର, 2000 ଟଙ୍କା। ନା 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 ନା, ସେଇଟା ହବନି।
ହଜାର ମୁଁ ତମକୁ ଦଉଛି, ନେପାଳ ଖର୍ଚ୍ଚ କରିବ ହେଲା।
ହଁ, ଆମର ଭରା ହେଇଯାଇଛି କେଜି 100 ଗ୍ରାମ ଗ୍ୟାସ୍ ପ୍ରାଇସ୍ ପଡ଼ୁଛି 100 ଟଙ୍କା। ଆମକୁ ସେଇ ଆମର ଲୋକାଲ ପ୍ରାଇସ୍ ହିଁ ପଡ଼ୁଛି, ପାଖାପାଖି ସେଇ ପ୍ରାଇସ୍ ଆସୁଛି 100 ଟଙ୍କା ହିଁ। ତ ମୁଁ ଭାବିଲି ଅଧିକ କ'ଣ ହେବ, କିନ୍ତୁ ରେଟ୍ ସମାନ ଅଛି। ଆଉ ଏଇଟା ଭାଇ କାଢ଼ିବେ, କାଢ଼ିଲା ପରେ ଫିଟିଂ କରିବେ। ଇଏ ଦେଖନ୍ତୁ, ସେଇଟା ଟାଇଟ୍ କରାହେଉଛି, ଲୁଜ୍ ଥିଲା, ସେଟା ଟାଇଟ୍ କଲା ପରେ ଫିଟିଂ ହେବ। ପୁଣି ବାହାରିବା ଏଇଠୁ, ବାହାରିଲା ପରେ ନେପାଳ ରାଇଡ଼୍ ହେବ, ନେପାଳ ସେଇଟା କିଛି ଦେଖେଇବା ଆପଣଙ୍କୁ। ପୁଣି ବାହାରିବା ଆମର ଉତ୍ତରାଖଣ୍ଡ ଧାମ, ବୈଦ୍ୟନାଥ, ବଦ୍ରିନାଥ, କେଦାରନାଥ ସବୁ। ଯେଉଁ ଭାଇ ଏଇଟା ଦବେଇ ଦେଲେ ଲିକ୍ ହେଇଯାଉଛି, ତାପରେ ପଡ଼ିଗଲା ଜଷ୍ଟ ଟିକେ ଅଜାଣତରେ ପୁରା ଗ୍ୟାସ୍ ଲିକ୍ ହେଲା, ତ ସଡନଲି ପିଙ୍ଗିନା ବାହାରି ପଡ଼ିଲା। ଠୁକି ଟିକେ ଆଡ଼ଜଷ୍ଟମେଣ୍ଟ କରାହେଉଛି। ନୂଆ ପକାଇବାକୁ କହିଲେ, ତ ମୁଁ କହିଲି ନାହିଁ, ନୂଆ ପକାଉନ, ଏଇଟାକୁ ଟିକେ ଆଡ଼ଜଷ୍ଟମେଣ୍ଟ କରିଦିଅ। ତ ଭାଇ ଟିକେ ଆଡ଼ଜଷ୍ଟ କରିଦିଅ, ଏଇଟା ହିଁ ଫିଟିଂ କରିଦେବା ଆହିଁରେ, ଏଥିରେ ଫିଟିଂ କରିଦେବା। 500 ଟଙ୍କା କାଟିଦେବା, ଚେଞ୍ଜ କରିବା, ଭାଇ 100 ଟଙ୍କା ଦେବା, ସେ ଆମକୁ 400 ଟଙ୍କା ଫେରିବେ। ଚେଞ୍ଜ କରିଦେଲେ ସୁବିଧା ଆମକୁ, ସେ ନେପାଳରେ କିଛିଟା ଏକ୍ସଚେଞ୍ଜ କରିବା ସୁବିଧା ହେବ। ଠିକ୍ ଭैୟା, ଏଇଟା ଦେଖନ୍ତୁ ଫିଟିଂ ଚାଲିଛି ବର୍ତ୍ତମାନ।
भैया खुले दे दो।
ଖୋଲେ। ସକାଳୁ ସକାଳୁ ଭୋକ ଲାଗିଲାଣି, ଟିକେ ନାସ୍ତା କରିବା। ଏଠି ଅଛି ସିଙ୍ଗଡ଼ା, ତିନିଟାକୁ ଅଛି 20 ଟଙ୍କା। ଏଠି ନିମକି ଅଛି, ନିମକି ଟିକେ ଖାଇଦେବା, ସିଙ୍ଗଡ଼ା ଟିକେ ଖାଇବା। ଗୋଟେ ରାମ ଭାଇ ବସିଛନ୍ତି। ରାମ ଭାଇ, ସିଙ୍ଗଡ଼ା ନେଲେ ଖାଇବ? ସିଙ୍ଗଡ଼ା ଆଣୁଛି।
ସିଙ୍ଗଡ଼ା ଟିକେ ଖାଇଦେବା। ଗୁଗଲ ମ୍ୟାପ୍ ଦେଖିକି ଗୋଟେ ପାଖ ଲୋକେସନ୍ ନେପାଳକୁ ଯିବା ପାଇଁ ପଳେଇଥିଲୁ। ସେଠି ମନା କଲେ, କହିଲେ ଏଇଠୁ 27 କିଲୋମିଟର ଗୋଟେ ଦୂରରେ ଅଛି, ସେଇଟା ଏଲାଉ ଅଛି ବାଇକ୍, ଆପଣମାନେ କେବଳ ଲୋକାଲ ଲୋକ ଏଲାଉ, ଆପଣମାନେ ବାଇକ୍ ଧରି ଏଠି ଯାଇପାରିବେନି। ଆଉ ଡକୁମେଣ୍ଟ ପତ୍ର ଦେଖିଲେ, ପୁଣି କହିଲେ ସେପଟେ ରୁଟ୍ରେ ଯାଅ। ଏବେ ବର୍ତ୍ତମାନ ଅଛୁ ଗୋଟେ ମନ୍ଦିରରେ, ଏଠି ହେବ ବୋଲେ ରୋଷେଇବାସ କରିବା। ପରମିସନ୍ ମାଗିବା ଯାଇଥିଲେ ରାମ ଭାଇ, ତ ପଚାରିବା କ'ଣ ହେଲା, କ'ଣ କଲେ ନା କ'ଣ କଲେ?
ହଁ, କହିଲେ ରାନ୍ଧ କୁହ, ରହିଗଲେ ରୁହ, ରାତିରେ କିଛି ଅସୁବିଧା ନାହିଁ। ଆମ ଇଚ୍ଛା, ଯାହା କଥା। ଆଉ ପଚାରିଲେ ନେପାଳ ଯିବା ପାଇଁ ବୋଲି, କହିଲା ଏଇଠୁ ଗୋଟେ ଭନ୍ସାର କାଟିବା ବୋଲି, ଯୋଉ ରୋଡ଼ ପରମିଟ୍ କରୁଛନ୍ତି, କାଟିକି ଡାଇରେକ୍ଟ ମହେନ୍ଦ୍ର ନଗର ପାଇଁ କାଟିବ, ସେଇଠୁ ଉତ୍ତରାଖଣ୍ଡ ସର୍ଟକଟ୍ ପଡ଼ିବ। ଏଇଠୁ 30 କିଲୋମିଟର ଯାଇକିରି ବୁଲିବ।
ସେଠି ବାଇକ୍ ଆଲାଉ ତ?
ହଁ, ସେପଟେ ସେଇଟା ହେଉଛି ମେନ୍ ରାସ୍ତା। ଏପଟେ ଲୋକାଲ ଲୋକ ଛାଡ଼ୁଛି, ସେପଟେ ତମେ ଯୁଆଡ଼େ ଯିବା କଥା ସେଇଠୁ ହିଁ ଚେକ୍ ପୋଷ୍ଟଟା ପୋଲିସ ଦେଖିବ, ସେଇଠୁ ଭନ୍ସାର ଗୋଟେ କାଟିବ, ସେଇଠୁ ତମେ ଯିବ।
ଭନ୍ସା?
ଭନ୍ସାର କହୁଛନ୍ତି।
ଭନ୍ସାର।
ପରମିଟ୍।
ଭରମନସାର ପରମିସନ୍ ମିଳିଯାଇଛି। ଯାଇଥିଲି ପଚାରିବାକୁ, ତ ଏଇଠି ଷ୍ଟାଫ୍ ଜଣେ ଯାଇଥିଲି ପଚାରିବାକୁ, ସେ ହଁ କଲେ, କହିଲେ ଏଠି ରୋଷେଇବାସ କରିକି ଖାଇପାରିବ, ରାତି ହେଲେ ରହିପାରିବ, କିନ୍ତୁ ରାତି ରହିବୁନି, ଖାଇକିରି ହବ ବୋଲେ ଟିକେ ରେଷ୍ଟ କରିବୁ ଅଧଘଣ୍ଟା ଘଣ୍ଟାଏ, ତାପରେ ବାହାରିବେ।
ଘଣ୍ଟା ଅଧେ ହେଲାଣି।
ଟାଇମ୍ ହେବନି, ତ ଏଠୁ ବାହାରିବାକୁ ପଡ଼ିବ ଶୀଘ୍ର ଶୀଘ୍ର। ଇଏ ନେପାଳ ଯିବାକୁ ଏଣ୍ଟ୍ରି ଟିକଟ, ଆଉ ଏଣ୍ଟ୍ରି କରିବାକୁ ପଡ଼ୁଛି 2 ଦିନ ପାଇଁ 400 ଟଙ୍କା ନେପାଳ ପଇସା ନେଲେ। ଏବେ ସେଠି ସବମିଟ୍ କରିବା, ଆଉ ସବମିଟ୍ କରିକିରି ଯିବା, ଏଣ୍ଟ୍ରି କରିବା ନେପାଳକୁ। ଅଛୁ ନେପାଳର ଗୋଟେ ଟାଉନରେ। ଏଟା ଗୁଗଲ ମ୍ୟାପ୍ରେ ଦେଖାଉନି କିଛି ବି, ଗୁଗଲ ମ୍ୟାପ୍ କାମ କରୁନି। ଫାଷ୍ଟ ତ ଆମର ସିମ୍ କାମ କରୁନି ଦୁଇଟା ଯାକ, ଜିଓ କି ଏୟାରଟେଲ୍ କୌଣସି ବି କାମ କରୁନି। ପାଖ ଗୋଟେ ମୋବାଇଲ ଦୋକାନ ଯାଇ ପଚାରିଲି ଯେ ସିମ୍ ଫିମ୍ କ'ଣ ସୁବିଧା ହେବ କି ଇଣ୍ଡିଆନ୍ ଆଧାର କାର୍ଡ଼ରେ, କହିଲେ ଅଛି, ମିଳିବ, ଗୋଟେ ଗଳା ବାଟରେ ମିଳିବ, 350 ଟଙ୍କା ନେପାଳ କରେନ୍ସିରେ ମିଳିବ ତୁମକୁ, ଆଉ 100 MB data ଆସିବ, 10 ମିନିଟ୍ କଥା ହେଇପାରିବ, ବାସ୍ ସେତିକିରେ। ଆମେ ମନା କରିଦେଲୁ, ପଳେଇ ଆସିଲୁ। ତ ୱାଇଫାଇ ଜଣଙ୍କୁ ଭାଇଙ୍କୁ ଲୋକାଲ ସପରେ ମାଗିଛୁ, ୱାଇଫାଇ କନେକ୍ଟ କରିକିରି ଅଫଲାଇନ୍ ମ୍ୟାପ୍ ଡାଉନଲୋଡ଼ କରିଦେବୁ। ନେପାଳର ମ୍ୟାପ୍ ଡାଉନଲୋଡ଼ କଲା ପରେ ଆମେ ଯିବା, ନେପାଳ ଏକ୍ସପ୍ଲୋର କରିବା। ଡାଉନଲୋଡ଼ କଲ କି? ହେଇଗଲା ଡାଉନଲୋଡ଼? ନେପାଳ ମ୍ୟାପ୍ ଆସିଲା, ଆସିଲେ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ନେପାଳ ମ୍ୟାପ୍ ଆମର ଡାଉନଲୋଡ଼ କରି ପଳେଇ ଆସିଛନ୍ତି। ଏବେ ଯେଉଁ ବି ପ୍ଲେସ୍ ଆମେ ଦେଖିବା, ଦେଖିକିରି ଯିବାକୁ ପଡ଼ିବ। ଆମେ ତ ଜାଗା ପ୍ରପରଲି ଦେଖିନୁ। ଏବେ ଟିକେ ଯଦି କନେକ୍ଟ ହେଇଥିବ ବୋଲେ ଦେଖିଦିଅ ୟୁଟ୍ୟୁବରେ କ'ଣ କ'ଣ ଭଲ ଜାଗା ଅଛି। ତ ଲୋକାଲ ଲୋକ ହିଁ ପଚାରିବା କୌଣସି ଭଲ ପ୍ଲେସ୍ ଅଛି। ଆମେ ପ୍ରପରଲି ପ୍ଲାନ୍ କରୁନୁ, ଖାଲି ନେପାଳ ବୁଲିବାକୁ ଆସିଲୁ ହେରି। ତ ଦେଖିବା କୌଣସି ଭଲ ଜାଗା, ଯଦି ପ୍ରପର ଭଲ ଜାଗା ଆମକୁ ମିଳିବ, ଦେଖିବା ପାଇଁ ସୁନ୍ଦର ଜାଗା, ସେଇଠି ପଳେଇବୁ, ଏକ୍ସପ୍ଲୋର କରି ଡାଇରେକ୍ଟ ପୁଣି କେଦାରନାଥକୁ ଏଣ୍ଟ୍ରି ମାରିବୁ। ଏବେ ଆସିଛି ଆମର ପାଣି ବୋତଲ, ଆଉ ପ୍ରାଇସ୍ ହେଉଛି 30 ଟଙ୍କା, ନେପାଳୀ ପ୍ରାଇସ୍ରେ 30 ଟଙ୍କା, ଆମର ସେଠି 20 ଟଙ୍କା ହିଁ। ତ ଠିକ୍ ଅଛି ରେଟ୍। ଆଉ କଦଳୀ ଥିଲା ଡଜନ 90 ଟଙ୍କା। ନେପାଳ ପ୍ରାଇସ୍ରେ ବିସ୍କେଟ୍ ପ୍ରାଇସ୍ ହେଉଛି 20 ଟଙ୍କା। ଆଉ କଦଳୀ ଆଣିଲି ଛଅଟାକୁ 45 ଟଙ୍କା ନେପାଳ ପ୍ରାଇସ୍ରେ। ପାଣି ବୋତଲ 30 ଟଙ୍କା, ଦେଖନ୍ତୁ 30 ଟଙ୍କା। ତ ଆମ ଇଣ୍ଡିଆନ୍ ପ୍ରାଇସ୍ରେ 20 ଟଙ୍କା ହେବ। ଠିକ୍ ଠାକ୍ ରେଟ୍ ଅଛି। କଦଳୀ ବି ଠିକ୍ ରେଟ୍ ଅଛି, ଆମ ଇଣ୍ଡିଆନ୍ ପ୍ରାଇସ୍ରେ ଠିକ୍ ଅଛି। ବିସ୍କୁଟ୍ ବି ଠିକ୍ ଅଛି। 20 ଟଙ୍କା ମାନେ ଏଇଟା ପାଖାପାଖି 12 ଟଙ୍କା, 13 ଟଙ୍କା ହିସାବରେ, 13-14 ଟଙ୍କା ହିସାବରେ ଆସୁଛି। ଆମେ ନେଇଯାଇଛୁ ଗୋଟେ ରୁମ୍, ଦେଖନ୍ତୁ। ଏପଟେ ଦୁଇ ଜଣ ଶୋଇପାରିବେ, ସେପଟେ ଜଣେ ଶୋଇପାରିବ। ପ୍ରାଇସ୍ ପଡ଼ିଲା 300 ଟଙ୍କା ଇଣ୍ଡିଆନ୍ ରୁପିସ୍ରେ, ଆଉ ନେପାଳ ରୁପିସ୍ରେ 480 ଟଙ୍କା କଲେ। କହିଲେ ରାଉଣ୍ଡ ଫିଗର କରି 500 ଟଙ୍କା ଦେଇଦିଅ। ଆମେ କହିଲୁ ଠିକ୍ ଅଛି, ଦେଇଦିଅ। କାରଣ ପେଟ୍ରୋଲ ପମ୍ପରେ ଏଠି କୌଣସି ପେଟ୍ରୋଲ ପମ୍ପରେ ସୁରକ୍ଷିତ ନାହିଁ ଓପେନଲି, ନା ସିକ୍ୟୁରିଟି କ୍ୟାମେରା, ନା ଟଏଲେଟ୍ ବାଥରୁମ୍ ସୁବିଧା କିଛି ବି ନାହିଁ। ସେଥିପାଇଁ ଆଉ ପାଣି କାଦୁଅ, ଆଉ ତଳ ବି ଫ୍ଲୋର୍ କିଛି ପକାପକି ନାହିଁ, ପାଣି କାଦୁଅରେ ହିଁ ପେଟ୍ରୋଲ ପମ୍ପ ଚଳୁଛି। ଦୁଇଟା ଖାଲି ପେଟ୍ରୋଲ ଷ୍ଟାଣ୍ଡ ରଖିଦେବେ, ପେଟ୍ରୋଲ ପକେଇକି ପୁଣି ଚଲେଇବେ। ସେଥିପାଇଁ ଆମେ ଭାବିଲୁ କୌଣସି ଲଜ୍ରେ ରହିଯିବା। ଆଉ ଲଜ୍ରେ ପଚାରିବାରୁ 500 ଟଙ୍କା ଇଣ୍ଡିଆନ୍ କରେନ୍ସି କହୁଥିଲା। ମୁଁ କହିଲି 300 ଟଙ୍କା ରାଜି ହୁଅ, ତ ସେ ରାଜି ପଡ଼ିଲେ। ସେ ଏଇଟା ଆମକୁ ଖାଇବା ମିଳୁଛି, ଏଇଟା ଖାଇ ନେବୁ। ଆଉ ସେ ଯାଇଛନ୍ତି, ପନିର ସରିଯାଇଛି, ପନିର ଆଣିବେ ଆମ ପାଇଁ, ରୁଟି ବନେଇଦେବେ, ରୁଟି 10 ପିସ୍, ପନିର ତରକାରୀ ବନେଇକି ଦେବେ। ପ୍ରାଇସ୍ ପଚାରିଲେ କହିଲେ ଥାଉ, ଆମ ଫ୍ରେଣ୍ଡ ହିସାବରେ କ'ଣ ଦେବ ବୋଲି ମନା କଲେ। ତଥାପି ଦେଇଦେବା କିଛି ତାଙ୍କୁ, ତାଙ୍କର ଯେତିକି ପଇସା ହେଉଛି ଆମେ ଦେଇଦେବୁ। ଆଉ ଏଠୁ ବାହାରିବା କାଲି ପାଇଁ। ମହେନ୍ଦ୍ରନଗର ରୋଡ଼ ଅଛି ଭଲ। ଆମେ ଯେତେବେଳେ ଇଣ୍ଡିଆ ବର୍ଡ଼ରରୁ ନେପାଳକୁ ଏଣ୍ଟ୍ରି କଲୁ, ସେତେବେଳେ ଆମକୁ ସିକ୍ୟୁରିଟି ପାସ୍ ନେବାକୁ ପଡ଼ିଥିଲା, ଆଉ ଗାଡ଼ି ଏଣ୍ଟ୍ରି ପାଇଁ ଟିକଟ ବି କରିବାକୁ ପଡ଼ିଥିଲା। ଭନ୍ସାର ବୋଲି ନା, ସେଟା ପାସ୍ଟାକୁ କରିବାକୁ ପଡ଼ୁଛି। 2 ଦିନ ପାସ୍ କଲୁ, 400 ଟଙ୍କା ପଡ଼ିଥିଲା। ଆଉ ଏପଟେ ଗୋଟେ ରୁମ୍ରେ ନେଇକିରି ଖାଇବାକୁ ଦେଇଥିଲା। ଆପଣଙ୍କୁ ଦେଖେଇବି ନେପାଳୀ କରେନ୍ସି କେମିତି କ'ଣ। ବର୍ଡ଼ରରେ ହିଁ ମୁଁ ଏକ୍ସଚେଞ୍ଜ କରିଦେଇଥିଲି 500 ଟଙ୍କାର, ଆଉ ଏପଟେ ହୋଟେଲରୁ ଆସିକିରି 500 ଟଙ୍କାର ଏକ୍ସଚେଞ୍ଜ କଲି ନେପାଳୀ କରେନ୍ସି। ଆପଣ ଦେଖିବେ କେମିତି କ'ଣ କରେନ୍ସି। ଆସନ୍ତୁ, ଦେଖନ୍ତୁ ନେପାଳୀ କରେନ୍ସି। ଇଏ ହେଉଛି ହଳଦିଆର 100 ଟଙ୍କା, ଇଏ ବ୍ଲୁ କଲର୍ର 50 ଟଙ୍କା, ଆଉ ଇଏ ରହୁଛି 5 ଟଙ୍କା। ଇଏ 5 ଛୋଟିଆ କରେନ୍ସିଟା, ଇଏ ହେଉଛି 20 ଟଙ୍କା, ଏଇ ବଡ଼ କରେନ୍ସିଟା 20 ଟଙ୍କା। ନେପାଳର ଟଙ୍କାଟା ଆମର 63 ପଇସା, ମାନେ ଆମର ଟଙ୍କାଟା ତାଙ୍କର ଟଙ୍କେ 63 ପଇସା ଦେବେ। ଆମେ ଯଦି 100 ଟଙ୍କା ଦେବେ, ତାଙ୍କେ 160 ଟଙ୍କା ଦେବେ। ସେଇ ହିସାବରେ ତ ଆମକୁ ଏକ୍ସଚେଞ୍ଜ କରିବାକୁ ପଡ଼ୁଛି। ଯେଉଁଠି ବି ଗଲେ 160 ଟଙ୍କା, 100 ଟଙ୍କା ଆମେ ଦେଲେ 160, ତା ହିସାବରେ 5 ଟଙ୍କାରେ 800 ଟଙ୍କା କରେନ୍ସି ଏକ୍ସଚେଞ୍ଜ କରାହେଇଛି। ଆଉ ଟୋଟାଲି 1000 ଟଙ୍କାର 1600 ଟଙ୍କା ମିଳିଲା ଆମକୁ। 1000 ଟଙ୍କା ଦେଲେ ଇଣ୍ଡିଆନ୍ କରେନ୍ସି ଆପଣଙ୍କୁ 1600 ଟଙ୍କା ନେପାଳୀ କରେନ୍ସି ମିଳିଯିବ। ଆମେ 1000 ଟଙ୍କା ଦେଇକିରି 1600 ଟଙ୍କା ନେପାଳ କରେନ୍ସି କରିକିରି ଏକ୍ସପେନ୍ସ କରିବା କଥା କରୁଛୁ। ହୋଟେଲରେ ରହୁଛୁ, ଖାଇବା ପିଇବା। ଆଉ ଏଠି ତ ପେଟ୍ରୋଲ ପମ୍ପର କିଛି ସୁବିଧା ନଥିଲା, ତ ଗୋଟେ ହୋଟେଲ ନେଇଥିଲୁ, ସେଇଟା ବି ନେପାଳ କରେନ୍ସି ଏକ୍ସଚେଞ୍ଜ କରିଦେଲୁ। ଆଉ ବୋର୍ଡ଼ରେ ବି ନେପାଳ କରେନ୍ସି ଦେଇଥିଲେ। ଏବେ ଆମ ପାଖରେ ପାଖାପାଖି 400, 700, 800 ଟଙ୍କା ନେପାଳ କରେନ୍ସି ଥିବ। ସେଇଟା ବୁଲାବୁଲିକି ହେଇଯିବ। ଏ ଦେଖନ୍ତୁ, ଲଜରେ ଥିଲୁ, ଏସବୁ ସାମାନ ରଖା ହେଇଛି। ପରେ ରାମ ଭାଇ ଶୋଇଛନ୍ତି। ଆଜିର ବ୍ଲଗ୍ ଏଇଠି ଏଣ୍ଡ ଅପ୍ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। କାଲି ଏକ ଇଣ୍ଟରେଷ୍ଟିଂ ବ୍ଲଗ୍ରେ ନେପାଳର ଜର୍ଣ୍ଣି କରିବା, ନେପାଳ ପ୍ଲେସ୍ ଜର୍ଣ୍ଣି କରିବା, ଗୋଦାବରୀ, ମହେନ୍ଦ୍ରଗିରି ଏକ୍ସପ୍ଲୋର କରିବା। Till then, enjoy video and tata, bye.